ଯାହା ଆପଣଙ୍କ ଦର୍ଶନ ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣଙ୍କ ଶ୍ରୀଚରଣ ମୋର କୋଟି କୋଟି ଦଣ୍ଡବତ।
ଆୟୁଷ୍ମାନ ଭବ।
ନନା, ମୁଁ ତ ଗର୍ଭ ମୋ ପିଠିରେ ଦେଇ ପଡ଼ିଲେ ତ।
ଆଶୀର୍ବାଦ କରିଦେଲି।
ଉଲ୍ଟିକି ଯାଇନି ଆର।
ହଁ, ପୁରା ସାଷ୍ଟାଙ୍ଗ ଆଶୀର୍ବାଦ।
ମତେ ଦେଲେ?
ହଁ।
ଦେଲେ?
ଯାହା ଦେଇଛି ତ ପୂର୍ବପୁରୁଷ ବସି ଖାଇ ନେଇକି ସରିବ।
ଏ ନନା, ଇଏ ଆପଣ କୋଉଠି ଯାଇଥିଲେ କି ଆପଣଙ୍କ ପାଦରେ ଏତେ ବାଲି?
ସେଇଠିକି ଯାଇଥିଲି।
ହଁ।
ଆରେ ଯାଇଥିଲି ସାହାରା କରିତେ ଗଳା ପହରା।
ସେ ମନୁଆ ଖସୁଆ ପଚୁଆ ଏବେ ସେ କିସ ବେ ପାଟ ସାଇ ତୁମକୁ ଡାକିଥିଲେ ତ? କଣ କରିବା ପାଇଁ ଡାକିଥିଲେ? କଣ କରିବା ଡାକିଲେ?
କଣ କରିବା ପାଇଁ?
ହଁ।
ଆରେ କଣ ପୋଡ଼ି କରିବା ପାଇଁ ଡାକିଥିଲେ?
କଣ ପୋଡ଼ି କରିଥିଲେ? ଆଚ୍ଛା, କି ପ୍ରକାର କଣା ପୋଡ଼ି କଲେ?
କି ପ୍ରକାର ଶୁଣିବୁ?
ହଁ।
ତାହେଲେ କହୁଛି ଶୁଣ।
କୁହନ୍ତୁ।
ଆରେ ଚକାଇ ମାଳେ ଭୂଇଁ ଅନ୍ତ କାଟିଲି ମୁହିଁ। ଚକାଇ ମାଳେ ଭୂଇଁ ଗୟ କାଟିଲି ମୁହିଁ। ଆଉ ଖଡ଼ି ଉଠିଲା ଛମା ରାଶିର, ଆଉ ଘରବାଲା ରାଶିର, ଆମ କମିଟି ବାଲି ଭାଇ।
ଆମ କମିଟି ବାଲା ଭାଇ।
ବାଲା ଭାଇ ଯେ ଅଛ ନା?
ହଁ।
ତାଙ୍କ ରାଶିରେ ଉଠିଲା।
ସବୁ ଯାଇକି ଦେଖତେ ତ? ନା, ଭଲ ଆଉ। ଭଲ ଆଉ। ବେଶ, ସେଠି ତ ଖଡ଼ି ଘର କତିକି ଖଡ଼ି କରୁଥିଲେ। ଏଇ ଏମାନଙ୍କ ନାମ କେମିତି ଉଠିଲା?
ବୁଝିପାରିଲୁ?
ହୁଁ।
ବେ ଇଏ ଗାଁଟା ନାଁ କିସ କହିଲୁ?
ଅନ୍ତରାଇ ନା କଣ?
ଆଁ?
ଅନ୍ତରାଇ।
ଅନ୍ତ୍ରେଇ।
ହଁ।
ଏ ଅନ୍ତ୍ରେଇ କତିରୁ ନେଇକି କୁସୁଡ଼ା ପର୍ଯ୍ୟନ୍ତ ପୁରା ମୋ ଯଜମାନି ଚାଲିଛି। ମୁଁ ଯେଇଠି ପାରିବି ସେଇଠି ଉଠେଇବି।
ହଁ। ଖଡ଼ି?
ହଁ।
ଆଚ୍ଛା, ତମେ ବହୁତ ଲୋକର ଖଡ଼ି କରୁଥିଲ ନା? ଆଚ୍ଛା ନନା, ତାଙ୍କ ଘର ଗାସ୍ଥାଳି କେତେ?
ହଁ। ସେ କଥା ଶୁଣି।
ହଁ, କେତେ ଗାରସ୍ଥାଳି ତାଙ୍କ ଘର?
ତାହେଲେ କହୁଛି ଶୁଣ।
ଆରେ ତା ଘର ବୁଢ଼ୀ ସୁର ଛୁଆ ଗଣ୍ଡା ଅଠର। ତା ଘର ବୁଢ଼ୀ ସୁର ଛୁଆ ଗଣ୍ଡା 18। ଆଉ ଜନମ କଲା ବେଢ଼ା ବୁଢ଼ାର, ଆଉ ସେ ହାଣ୍ଡି ଶାଳର, ଆଉ କୁଟା ଗାଦି ପାଖର।
ଏ ରୁହ ଗୋ। ଲଜ୍ଜା ସରିବନି। ବେ ଛୁଆ ଜନ୍ମ କରତେ ଜାଗା ପାଇଲନି, କୁଟା କାଠି ପାଖରେ, ଭେଡ଼ା ପାଖରେ, ହାଣ୍ଡି ସାଲ ନା ଚାଳ ଉପର।
ଇଏ ବୁଝିପାରିଲାନି କଥାଟା।
ନା କେମିତି?
ବେ ତା ଘର ପ୍ରସୂତି ବହୁତ।
ହଉ।
ବୁଝିପାରିଲୁ ନା?
ଆଚ୍ଛା।
ଆଉ ଯାହା ଦେଇଛି ଗର୍ଭର ବେଦନା ହେଇଛି।
ବେଦନା ହେଲେ କମଳା, ଆପେଲ, ଅଙ୍ଗୁର ଏ କିଛି
ତାପରେ ଆଇବ ସେଗୁଡ଼ାକ।
ହଉ।
ଯେମିତି ଆଇଛି ଆଉ ତାର ସେଇଠି ପ୍ରସୂତି ପ୍ରସବ ହେଇଛି ଆଉ।
ଛୁଆ ଜନ୍ମ କରିବ ନା?
ହଁ।
ଏ ଭଲ ଏ ନନା।
ପଣା ପଣି କରି କରିକି ମୋ ଦେଖିବା ପଞ୍ଚମାଡ଼ ପୁରା ଝୋଟ।
ନା, ବଢିଆ ଝୋଲା ହେଇଛି।
ହଁ।
ଆଚ୍ଛା ନନା, ବିଲାତି ଭଲ ମିଳିଥିବ?
ହଁ।
କେତେ ପାଇଲେ?
ବିଲାତି କଥା କହୁଛୁ?
ହଁ।
ତାହେଲେ କହୁଛି ଶୁଣ।
କୁହନ୍ତୁ ଦେଖି କେତେ ପାଇଲେ?
ଆରେ ତା ଘର ବଡ଼ ଭାଇ ଥିଲା ପଲଙ୍କେ ଶୋଇ। ତା ଘର ବଡ଼ ଭାଇ ଥିଲା ପଲଙ୍କେ ଶୋଇ। ଆଉ ବିଦାଇ କଲା ଠେଙ୍ଗା ନାଠିର, ଆଉ ମୋ ମଝି ପିଠିର ଭାଙ୍ଗି ଦେଇଛି କମର।
ଥାଉ, ମୁଁ ଜାଣେ, ମୁଁ ଜାଣେ।
କଥାଟାକୁ ସେନ୍ସ ପୂର୍ବରୁ। ହଁ।
ମୋ କଥାଟା ସେ ସେନ୍ସ ହେଇଛି।
ହଁ।
ଆଚ୍ଛା ନନା, ସେ ବଡ଼ ଭାଇକି ଡାକିଲା କିଏ?
ହଁ। ବଡ ଭାଇ କି?
ପଲଙ୍କ ତ ଶୁଣି ଡାକିଲା କିଏ?
ଆ ଏ ବଡ ବୋହୁ ଯାଇକି ଡାକିଲେ।
ଦେଖିଲି।
ନା ନା, ଆଇଲେନି, ଶୀଘ୍ର ଶୀଘ୍ର ବିଦେଇଟା ଦେଇଦିଅ।
ଓ।
ହଁ।
ଏ ବଡ଼ ଭାଇ ଉଠି ପଡ଼ି ଦେଇଦେଲେ ବିଦେଇ?
ଏ ଉଠି ପଡ଼ିକି ଭାଇ କହନା ସେ କଥା।
କିସ?
ଭାଇ ଏବେ ଗୋଟେ ଝଙ୍କା ରଖି ଏତେ ଚାଉଳ ହେଇଗଲେ।
ଆଁ?
ଇଏ ବାହୁନିଆ ଗାମୁଛା ଖଣ୍ଡକ ଦେଖିଛୁ?
ହଁ।
ବିଛେଇ ଦେବି।
ହଉ।
ବାନ୍ଧି ଦେବି।
ହଉ।
ବାନ୍ଧି ଦେଇକି ଠେଙ୍ଗାଟା ପୁରେଇ ଦେବି। ଆ ପକେଇ ଦେନି କାନ୍ଧର।
ହଉ।
ହଲ୍ଲା ଦେଇନି।
ଆ ବରମସିଲାର
କମ୍ବୁର ବେଢିର।
କମର ବେଡ଼ିର।
ଆଉ କାଣ୍ଡ ଗାଁ ସାହାରା ସେଠୁ ଆସିକି ଘର ପହଞ୍ଚିଲା ବେଳକୁ ଆଉ ଅଛି?
ବଙ୍କା।
ଆଁ?
ପୁରା ବଙ୍କା।
ପୁରା ବଙ୍କା।
ଏ ନନା, ଥାଉ, ମୋର ଆଉ ଶୋଇବା ଦରକାର ନାହିଁ।
ହଁ। ହଉ।
ଏ ହାଡ଼ିଆକୁ ମୁଁ ସୁପାରି ଦେଇ ଆସିଥିଲି, ଏତେ ପର୍ଯ୍ୟନ୍ତ ଦେଖା ନାହିଁ। କିସ ହେଇଛି ଏ ନନା? କିସ ହେଲା ରେ? ଏ କିସ?
ହାଡ଼ିଆ ଆସିବା କଥା ତୁ ଶୁଣି।
ଏ ନା, ମୁଁ ନୂଆ କାମ କରିବି କିଏ?
ଆଁ?
ଏସବୁ କାମ କରିବି କିଏ?
ହାଡ଼ିଆ ଆଇବ।
କେମିତି କିସ ହେଇଛି?
ଏ କଥାରେ ଅଛି ପରା।
କିସ?
ଏ କନ୍ୟା ମାଇପ ବନିଆ ଶାଢୀ ତାକୁ ନେଇଗଲା କାଉ, ରହିଥାଲ କନ୍ୟା ମାଇପ, ତତେ ଶାଢୀ ଆଣିଦେବି ଆଉ।
ମାନେ?
ହଁ।
ହାଡ଼ିଆ ଗୋଟେ ବାହାରିଛ?
ପ୍ରଥମ ଭାର୍ଯ୍ୟା ତାର ପଳେଇଛି।
ଆଉ କାହା ସାଙ୍ଗରେ?
କିସ ଡାଇଭର୍ସ କରିଦେଇଛି।
ଡାଇଭର୍ସ?
ହଁ।
ହେଇଥିବ।
ଆଉ ଏଇଟା ଦ୍ୱିତୀୟ ବାହା ହେଇଛି।
ହଁ।
ତା ଜାଳାର ଯାହା ପୋଡି ମରୁଛି ସିଏ।
ଏ ନନା, ନିଶ୍ଚୟ ଆସିବ।
ଆଁ?
ଦ୍ୱିତୀୟ ବାହା ମାନେ ଖର୍ଚ୍ଚ ଅଧିକା ହଉଥିବ। ଏ ବିଲାତି କଥା କହିବ, ସେ ଗିରି ଗିରି ଯାଇକୁ।
ସତରେ?
ଆଉ ମୁଁ ଯାଉଛି, ମୁଁ ଟିକେ ଚାହା ପାଣି ବ୍ୟବସ୍ଥା କରୁଛି।
ହଁ।
ତୁମେ ଟିକେ ହାଡ଼ିଆକୁ ଡାକ।
ଆମ ଭାଇ ଟିକେ ଚାହା ଟିକେ ଦେ। ଆ ରାଜା ଘର ବାହାଘର, ଆଉ ଯଦି ବାରିକ ନ ଆଇବ ତାହେଲେ ସେଠି ସରଞ୍ଜାମ ସବୁ କୁଟେଇବ କିଏ? ନା, ତେଣୁ ବାରିକକୁ ବେଳେ ଡାକିବା। ହଁ, ଏ ହାଡ଼ ଘର ଅଛୁ ହାଡ଼।
କିଏ ଶଳାରେ?
ଏ ବାଡ଼ କିଏ ହୁରି ପକେଇଲା କି? ନା।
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 ନା ନା।
ବେ ହାଡ଼ିଆ ବେ।
କିଏ ହବ?
ତତେ ଘଣ୍ଟ ପକେଇକି ଠିଆ ହବ।
ପକେଇଥା।
ଆ ବାରିକ ମୂର୍ଖ ହେଲେ କିସ ହେଲା, ଦି ଅକ୍ଷର ପାଠ ପଢିଛି। ହଁ, ଏ ପ୍ରବଳ ଜ୍ଞାନ ତାର। ଏ ହାଡ଼ିଆ।
ଓଇ।
ବେ ରାଜା ଘର ବାହାଘର, ତୁ ଟିକେ ଶୀଘ୍ର ଆୟ।
ଓ, ମୁଁ ଟିକେ ରହ, ମୁଁ ନିଶ ଦାଢ଼ି ଚାଞ୍ଚିକି ଯାଉଛି।
ବେ ତୁ ନିଶ ଚାଞ୍ଚିଲୁ?
ବାହାରନି।
ତୁ ବାହା ହବୁ?
ହଁ, ତୁମେ କହୁଛ।
ବେ ରାଜା ଘର ବାହାଘର ପୁରା ମୁହାଁ, ତୁ କହୁଛୁ କିସ?
ଓ, ରାଜା ଘର ବାହାଘର।
ହଁ।
ହଉ, ଯାଉଛି।
ହଉ, ଆୟ ଆୟ।
ଆର ବାରିକ ବାରିକ, କିଏ ସେ ଡାକୁଛି? ମାମା ଗୋ, କିଏ ସେ ଡାକୁଛି? ବାରିକ ନିଜରେ ବୁଡ଼ି ମରୁଛି।
ବେ ହାଡ଼ିଆ।
ଓଇ।
ବେ ତତେ ମୁଁ ଡାକିନି, ଆ ତୁ ଗୋଟେ ଗୀତ କିସ ଗାଇ ଗାଇକି ଚାଲିଲୁ, ବାରିକାଣି ଯାର ବୁଡ଼ି ମରୁଛି, କେନେ କିସ ହେଇଛୁ କିସ?
ଏ ନନା।
ହଁ।
କହୁଛି ଶୁଣ।
ହଁ, କହ।
ବାରିକାଣି ବସେ ରୁଷା କାଣି।
ଆରେ ରହ। ବେ ହାଡ଼ିଆ।
ଓଇ।
ତ ବାରିକାଣି ତୋତେ କିସ ଡାକେ? ବାପ।
ଏ
ମହାମନ୍ତ୍ରୀର ଗୁଡେଇବେ ବେଶୀ, ମାରିବେ କମ।
ଏ ନନା।
ହଁ।
ମୋର ଭୁଲ ହେଇଛି।
ବେ ଠିକ କରିବି ଗା।
ବାରିକାଣି ମୋର ଏଡ଼େ ଗେଲି, ମତେ ଡାକେ ବାବୁ ବୋଲି।
ଓଇ।
ବେ, ସଞ୍ଜ ହେଲେ ତ ବାରିକାଣି ଯାଏ ତାହେଲେ।
ଏ ଆଉ ନନା, ଏଇ ଯେ ଗୋଷ୍ଠୀ ମିଟିଂ ହେଇଛି।
ହଁ।
ସେଇନ ଗୋଟେ କିସ ହୁଏ ନା?
କିସ ହୁଏ?
ହଁ।
ବେ, କିସ ହୁଏ?
ଏଇ ମାଲିକ ନା କିସ।
ମାଲିକ। ବେ, ତୋ ଭାଜା ସେକ୍ରେଟାରୀ ହେଇଛି।
ହଁ, ସେଇ।
ବାବା। ବେ ହାଡ଼ିଆ।
ଓଇ।
ବେ, ତାକୁ ସେକ୍ରେଟାରୀ କଲା କିଏ? ହେଇ ଗୋଷ୍ଠୀ ମାୟା ଯାକ ସବୁ ଜଳି ପଡ଼ିକି ତାକୁ ସେକ୍ରେଟାରୀ କରିଦେଇଛନ୍ତି ଆଉ।
ହଁ।
ହଁ, ହେଲୋ, ଆଉ ତା କିଛି ଗୁଣାଗୁଣି ଅଛି କି?
ହଁ।
ହଁ, କହ ଦେଖି।
ଦିନେ ଖାଇଥିଲି ଦୁଧ, ହାଣ୍ଡି ବସିଥିଲା ଚୁଲି ମୁଣ୍ଡରେ। ଦିନେ ଖାଇଥିଲି ଦୁଧ, ହାଣ୍ଡି ବସିଥିଲା ଚୁଲି ମୁଣ୍ଡରେ।
ୟାକୁ ଯେ ବାଡ଼େଇବନି ଯାବତ ଡିଭେଟିଆ।
ଉରି ବାବା।
ଆଉ ୟାକୁ ଇଏ ଭାଜା ବାଡ଼େଇବନି, ଆଉ ଇଏ ପୂଜା କରିବ ତତେ। ହଁ, ବୁଢ଼ା ମୁହଁ। ହାଡ଼ିଆ।
ଓଇ।
ସେ ତତେ ଏଇରକମ ଜାଳା ଯନ୍ତ୍ରଣା ଦଉଛି, ହଁ, ତୁ ତାକୁ କିଛି କହୁନି?
ନା।
ମତେ ଆଉ କିସ ଗୁଣାଗୁଣି ଅଛି କି?
ହଁ, କହୁଛି।
ହଁ, କହ।
ବାରିକାଣି ବସେ ରୁଷ କରି, ଶୋଇଯାଏ ମୁଁ ବୁଢ଼ା। ବାରିକାଣି ବସେ ରୁଷ କରି, ଶୋଇଯାଏ ମୁଁ ବୁଢ଼ା ଧରି। ଏହିପରି ବାରିକାଣି ମତେ, ଏହିପରି ବାରିକାଣି ମତେ ଜାଳି ମାରୁଛି, ନନା ବୁଡ଼ି ମାରୁଛି। କି କରିବି କୁଟିଆ ନନା ବାରିକାଣିକି।
ବେ, ତୋ ବାରିକାଣି ରୁଷ କନେ ତୁ ତା ଗୁଡ଼ ଧରିକି ଶୋଇଛୁ? ହଁ ନା, କନ୍ୟା ମାଇପ ଯଦି ଗୁଡ଼ ଧରିକି ନ ଶୋଇବୁ, ଆଉ ଯଦି ପଳେଇଗଲା, ଆମେ କାହାକୁ ଗୁଟେଇବୁ? ହଉ, ହଁ, ହେଲା, ତୋ କଥା ମୁଁ ବୁଝିନି, ତୋ ଦୁଃଖ ସୁଖର ମୁଁ ସାଥୀ ହେମି। ହେଲେ ଗୋଟେ କଥା।
କଣ?
ବେ, ସେ ଚାଛା ଚୁଛି ଯନ୍ତ୍ର ଆଣିଛୁ?
ନାଇଁ।
ନାହିଁ?
ନା।
ବେ, କିସ ନାହିଁ?
ଓ ନନା, କହୁଛି ଶୁଣ।
ହଉ, କହ।
ପଟା ପରୁ ପଟେ ଅଛି, ନନା ପଟେ ମୋ ଭାଙ୍ଗା କଇଁଚି। ପଟା ପରୁ ପଟେ ଅଛି, ନନା ଗୋ, ପଟେ ମୋ ଭଙ୍ଗା କଇଁଚି। ବାରିକାଣି ଲୁଚାଇଛି ନହୁରାଣୀକି, ନନା ଗୋ ନହୁରାଣୀକି। କି କରିବି କୁଟିଆ ନନା ବାରିକାଣିକି।
ତାହେଲେ ଯାହା ଦେଖାଗଲାନି, ଆଉ ଯଜମାନି ସମ୍ଭାଳି ହବନି। ବେ ହାଡ଼ିଆ।
ଓଇ।
ତୋ ବାପକୁ ପଠେଇଦେ। ତୋ ଯଦି ଜିନିଷପତ୍ର ନାହିଁ କହୁଛୁ, ତୋ ବାପକୁ ପଠେଇଦେ।
ମୋ ବାପ?
ହଁ।
ମୋ ବାପ ନାହିଁ।
ତୋ ବାପ କାଡ଼େ ଗଲା?
ମୋ ବାପର ଆଜି ଦଶାଟ।
ଉରି ବାବା।
ମୋ ମଥା କାମ କରୁନି ଏ ବୁଢ଼ା ମୁହାଁ କଥା ଶୁଣିଲା। ବେ, ତୋ ବାପ ଦଶାକୁ ତୁ ଅସୁଧିଆ ବୁଢ଼ା ମୁହାଁ ଏଠିକି ଆଇଲୁ କେନେ? ଏକା ଡାଙ୍ଗେ ଦେମି। ନା, ମୁଁ ବୁଝିପାରିଲିନି।
ମୋ ବାପ ଯାଇଛି ଅଜୟର ଦଶାଟ କରତେ।
ଓହୋ, ଅଜୟର ଦଶାଟ କରିତେ। ମୁଁ କହିଲି ତା ବାପ ତ ମରିଯାଇଛି, ମାନେ ଏ ଅସୁଧିଆର ଆଇଛି। ନା, ମୋର ଭୁଲ ହେଲା। ତୋ ପାଠ ଜୋର। ହଁ, ହଁ, ହେଲା, ଗଲା, ବାପ ଗଲା। ତ ଭାଇ?
ମୋ ଭାଇ ନାହିଁ।
ବେ, ତୋ ଭାଇ କାଇଁ ହେଲା?
ମୋ ଭାଇ ଆଜି ଚଉଠି।
ମୁଁ ମରିଯାଏ, ମୁଣ୍ଡଟାକୁ କେହି ପିଟି ଦିଅନ୍ତି କି? ବେ ପୁରା ମୁହାଁ, ବେ ତୁ ବାହା ହେଇସାରିଲୁନି, ତୋ ଭାଇ ପୁଅ ବାହା ହେଇସାରିଲାନି, ଆଉ ତୋ ଭାଇ ଚଉଠି।
ଏ ନନା, ବୁଝିପାରିଲୁନି?
ନା, ମୁଁ ବୁଝିପାରିଲି।
ମୋ ଭାଇ ଯାଇଛି ବାପି ଘର ଚଉଠି ଗୋଟେ।
ବେ ପାପି ସାମିଲ ଚଉଠି ଆଉ ହେଲାନି। ହଁ, ତାକୁ ଦିଟା, ତତେ ଡାଙ୍ଗେ ତିନିଟା ଦେବାନି ପୁଡା ମୁହାଁ। ହଉ, ଗୋଟେ କାମ କର, ରାଜା ଘର ବାହାଘର ଯାହା ଯେରକମ ଅଛି ଉଜାଡ଼ ଘିନିଆ, ଦରକାର ପଡ଼ିଲେ କୁଦାଳ ଧରିକି ଚାଞ୍ଚି ଆଣିବା।
ହଁ, ବାଉଁଶ ଗଛ ଅଛି।
ହଁ, ଜ୍ଞାନ ଅଛି, ବହୁତ ପାଠ ପଢିଛି, ମୂର୍ଖ ହେନ ମଣିଷ। ହଁ, ଯା ଯା ଯା, ଶୀଘ୍ର।